ଓଡ଼ିଆଙ୍କ ସୁପରଷ୍ଟାର ଜଗା ପ୍ରେମରେ ସାଉଥ୍ ହିରୋ ଅଲ୍ଲୁ ଅର୍ଜୁନ। ପାଦରୁ ଜୋତା ଖୋଲି କାଳିଆଙ୍କୁ କୋଳେଇ ନେଲେ ଅଲ୍ଲୁ ଅର୍ଜୁନ। ଜଗାଙ୍କ ପ୍ରତି ସମ୍ମାନ ଦେଖି ପ୍ରଶଂସାରେ ଶତମୁଖ ଜଗନ୍ନାଥ ପ୍ରେମୀ। ଆମ ସାଆନ୍ତଙ୍କ ପ୍ରେମରେ ସାଉଥ୍ ସୁପରଷ୍ଟାର, ଆମ କାଳିଆଙ୍କ କରୁଣାରେ କୋଟି କୋଟି ଭକ୍ତଙ୍କ ହୃଦୟ ଜିତିଲେ ଅଲ୍ଲୁ ଅର୍ଜୁନ। ସତରେ ଆମ ଜଗା ସାରା ବ୍ରହ୍ମାଣ୍ଡର ସୁପରଷ୍ଟାର, ଯାହାଙ୍କ ମହିମା ଆଗରେ ରାଜା ମୁଣ୍ଡ ନୁଆନ୍ତି, ଯାହାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସନ୍ତି, ଆଉ ଯାହାଙ୍କ ନାମ ଶୁଣିଲେ ହୃଦୟରୁ ଭକ୍ତି ଭରିଯାଏ। ସେହି କାଳିଆ ସାଆନ୍ତଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଦେଖାଇ ଆଜି କୋଟି ଓଡ଼ିଆଙ୍କ ମନ କିଣି ନେଇଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନ ସିନେମା ପରଦାର ସୁପରଷ୍ଟାର ହୋଇପାରନ୍ତି, ହେଲେ ଆମ କାଳିଆ ସାଆନ୍ତଙ୍କ ଆଗରେ ସିଏ ଜଣେ ସାଧାରଣ ଭକ୍ତ। ହଁ ଆଜ୍ଞା, ଆମ କାଳିଆ, ଆମ ଜଗା, ଆମ ସାଆନ୍ତ, ସେ କେବଳ ଓଡ଼ିଶାର ଠାକୁର ନୁହନ୍ତି, ସେ ସୃଷ୍ଟିର ସ୍ୱାମୀ, ସାରା ସଂସାରର ଶରଣ, ସାରା ବ୍ରହ୍ମାଣ୍ଡର ନାଥ। ତାଙ୍କ ମହିମା ଆଗରେ ମୁଣ୍ଡ ନୁହାନ୍ତି ରାଜା, ମହାରାଜା, ମହାନାୟକ ଏବଂ ମହାତାରକା। ସେଥିପାଇଁ ତ ଆଜି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଏହି ସଂସ୍କାର ବଡ଼ ବଡ଼ ହୃଦୟକୁ ଜିତି ନେଇଛି। ଅଲ୍ଲୁ ଅର୍ଜୁନ ନିଜେ ମହାପ୍ରଭୁଙ୍କ ସାମ୍ନାରେ ନମ୍ରତାର ପରିଚୟ ଦେଲେ। ନା ଥିଲା ଷ୍ଟାରଡମ୍ର ଅହଙ୍କାର, ନା ଥିଲା ସୁପରଷ୍ଟାରର ଗର୍ବ, ଥିଲା କେବଳ ଭକ୍ତି, ବିଶ୍ୱାସ ଆଉ ସମର୍ପଣର ସୁଗନ୍ଧ। କାରଣ ସେ ଜାଣିଛନ୍ତି ଅସଲ ହିରୋ ଜଗନ୍ନାଥ, ପ୍ରକୃତ ସୁପରଷ୍ଟାର କାଳିଆ ସାଆନ୍ତ। ତେବେ ରଥଯାତ୍ରାର ପବିତ୍ର ପରିବେଶ ମଧ୍ୟରେ ହାଇଦ୍ରାବାଦରେ ଆୟୋଜିତ ଅଲ୍ଲୁ ଅର୍ଜୁନ ଫ୍ୟାନ୍ସ ଆସୋସିଏସନର ବାର୍ଷିକ କାର୍ଯ୍ୟକ୍ରମରେ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। ଜଣେ ପ୍ରଶଂସକ ହାତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ଧରି ମଞ୍ଚକୁ ଆସିଥିଲେ, ଆଉ ସେହି ମୁହୂର୍ତ୍ତରେ ଅଲ୍ଲୁ ଅର୍ଜୁନ ଯାହା କଲେ ତାହା ସମସ୍ତଙ୍କ ମନକୁ ଛୁଇଁଗଲା। ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପୂର୍ବରୁ ସେ ପାଦକୁ ଚପଲ ଖୋଲିଥିଲେ। ତାପରେ ଦୁଇ ହାତରେ ଅତି ଆଦର ଏବଂ ଆନ୍ତରିକତା ଶ୍ରଦ୍ଧାର ସହିତ କାଳିଆ ସାଆନ୍ତଙ୍କୁ କୋଳାଇ ନେଲେ। ଯଦିଓ ମହାପ୍ରଭୁ ବିଗ୍ରହ ଆଣିଥିବା ବ୍ୟକ୍ତି ଜୋତା ପିନ୍ଧିଥିଲେ, ତଥାପି ଅଲ୍ଲୁ ଅର୍ଜୁନ ନିଜ ସଂସ୍କାର ବାଛିଲେ। ଜୋତା ଖୋଲି ଭକ୍ତିର ସହିତ କାଳିଆଙ୍କୁ କୋଳାଇ ନେଇଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ଜଗନ୍ନାଥ ପ୍ରେମୀ କହୁଛନ୍ତି, ହିରୋ ସେ ଫିଲ୍ମରେ ହୋଇପାରନ୍ତି, ହେଲେ କାଳିଆ ସାଆନ୍ତ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ସୁପରଷ୍ଟାର। ଆଉ ଜଗା ସାମ୍ନାରେ ରାଜା, ରଙ୍କ, ଧନୀ, ଗରିବ ସମସ୍ତେ ସମାନ। Bureau report, Odia Express.